ତୃତୀୟ ଗଣ୍ଠିର ନାମ ହେଲା କମଳିନୀ।
କୁଆଡ଼େ ଘରକୁ ପଳେଇମି? ତୁ ରହିବୁ ଏଇଠି।
ଓଷା କରିଛି ବୋଲି ଖାଇମି ବୋଲି ତୋ ପାଇଁ ନା କେଣେ ଖାଇଲାଣି, ମତେ ଦଉନି। ଏଟା ଦୟା କର ନା, ମୋ ଦରକାର ନାହିଁ ତ ଦୟା।
Hi, good morning friend, very good morning. ଦେଖିବ ଝାଳ ନାଳ ହେଇ କ'ଣ ହେଲାଣି, ଗରମ ଯାହା ହେଉଛି। ସକାଳୁ ମାନେ ଉଠିକି କାମ ସାରିକି ଝୋଟି ପକେଇ ସାରିଲା ବେଳକୁ ଭୁଲି ଯାଇଛି କହିବା ପାଇଁ। ଆଜି ହେଉଛି ସୁଦଶା ବ୍ରତ, ତ ଆପଣମାନେ ତ ନିଶ୍ଚିତ କରୁଥିବେ। ତ ସୁଦଶା ବ୍ରତର ମାନେ ଢେର ସାରା ଶୁଭକାମନା। ତ ମା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ମୁଁ ସକାଳୁ ପୁରା ତରତର ହେଇକି କରୁଛି। ଆକ୍ଚୁଆଲି ଭାବିଥିଲି ତ ଆଜି ମାନେ ଛୁଟି ଅଛି, କିନ୍ତୁ ପୁଣି ଅଙ୍ଗନବାଡ଼ି ଦିଦି ଫୋନ୍ କରିଛନ୍ତି, ପୁକୁର ଆମର ଗୋଟେ ଟ୍ୟାଲେଣ୍ଟେଡ଼ ପିଲା ସେ, ତ ତାକୁ ନେଇକି ଆଜି ଯିବା ପାଇଁ ପଡ଼ିବ। ତ ଶୀଘ୍ର ଶୀଘ୍ର ପୂଜା ଟିକେ ସାରିବା ପାଇଁ ପଡ଼ୁଛି। ତ ମୁଁ ତରତରରେ ଟିକେ ଭିଡ଼ିଓ କରିଦେଲି। ତ ଆପଣମାନେ କେମିତି ଅଛନ୍ତି? ଆଉ ଭିଡ଼ିଓ ଦେଖିବା ସହିତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ମାନେ ପୁରା ଫ୍ରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ କମେଣ୍ଟ ଦିଅନ୍ତୁ। ତ ଦେଖନ୍ତୁ।
ପୂଜା ବିଷୟରେ ତ ମୋତେ ବେଶୀ କିଛି ଜଣା ନାହିଁ। ମୁଁ ଯେମିତି ଯାହା ଜାଣିଛି ବହି ପଢ଼ିକି ଆଉ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେଇ ଅନୁସାରେ କରିଥାଏ। ତ ଆପଣମାନେ କେମିତି କ'ଣ କରୁଛନ୍ତି ନିଶ୍ଚିତ କମେଣ୍ଟ କରିକି କହିବେ। ମୁଁ ତ ପିଠାପଣା କେବେ କରିନାହିଁ।
ଆମ୍ବ ପାଗିଳି, ଚାଲ ଆମେ ଆସିବା। ଦିଦି, ଅଙ୍ଗନବାଡ଼ି ଦିଦି ଡାକିଛନ୍ତି, ଲେଟ୍ ହେଇଗଲାଣି, 8ଟା ବାଜିଲାଣି। ଚାଲ ଆମେ ଯିବା, ଆସିବା, ଆସିଲେ ବା ଖାଇବୁ।
ଫାଇନାଲି ପୁଗୁକୁ ଆଣିକି ମୁଁ ଅଙ୍ଗନବାଡ଼ି ପାଖରେ ଛାଡ଼ିଦେଲି। ଦେଖନ୍ତୁ, ସେ ଅଙ୍ଗନବାଡ଼ି ଗଲା। ତ ଏଇଠି ଆମେ ଆଗରୁ ପାଖରେ ରହୁଥିଲୁ, ତ ମୁଁ ସେଇଠିକି ଚାଲି ଆସିଛି। ଲକ୍ଷ୍ମୀନାରାୟଣ ମନ୍ଦିର ଥାଏ ସେଠି, ତ ସେଇଠି ପୂଜା ହେବ, ତ ସେଥିପାଇଁ ଏଠି ଆମର ଝୋଟି ପକାଉଛନ୍ତି। ଆଉ ତ ଦେଖିବା କ'ଣ ହେଉଛି।
ପୁଗୁ ଅଙ୍ଗନବାଡ଼ି ଯାଇଛି, ତ ମୁଁ ଏଠି ଟିକେ ଅପେକ୍ଷା କରିଛି। ଆଉ ଏଠି ଆଗରୁ ମୁଁ ରହୁଥିଲି। ତ ଏଠି ଆମର ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର, ଏଠି ପୂଜା ଚାଲିଛି, କ'ଣ ସୁଦଶା ବ୍ରତ ପୂଜା। ଏଇ ଦେଖନ୍ତୁ, ମୁଁ ଖାଲି ରିଭର୍ସ କରିଦେଉଛି। ଏଇଠି ପୁଗୁର ଅଙ୍ଗନବାଡ଼ି। ଯିବ ପୁଗୁ, ତାଙ୍କର ଆସିବା କଥା CDPO ଗୁଡୁଲି ସେଦିନ ଯାଇଥିଲା ଆମ ଘରକୁ, ଦେଖିଥିବେ। ତ ଏଇଠି ତ ସେମାନେ ରହୁଛନ୍ତି, ତ ସେ ସେଥିପାଇଁ କହିଲେ ଯାଉଛୁ ଆମେ ପୁଗୁକୁ ଦେଖିବା, ଅଙ୍ଗନବାଡ଼ିରୁ ବୁଲିକି ଆସୁ। ତ ଏଠି ଚାଲିଛି ଆମର ପୂଜା। ପ୍ରଥମ ଘଣ୍ଟା ପଡ଼ିସାରିନି ସିନା।
ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା।
ମୁଁ ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ବ୍ରତ ବାନ୍ଧି ଦେଇକି ପଳେଇ ଆସିଛି। ତ ପୁଗୁ ଆସିନି, ମୁଁ ଅପେକ୍ଷା କରିଛି। ପୁଗୁ ଆସିଲେ ଆମେ ଘରକୁ ଯିବୁ। ଆସିଗଲାଣି।
ହୁଁ, ରହିବୁନି କି ଯିବୁନି? ଆଉ କଣ ଏଇ ଦାଣ୍ଡରେ ଠିଆ ହେଇଥିବୁ ନା? ଇଏ କଣ ପଳେଇ ଆଇଲା ଛୁଟି? ହଁ, କଣ ଖାଉଥିଲୁ ତୁ? ଅଙ୍ଗନବାଡ଼ିରୁ ପଳେଇ ଆଇଲୁ? ଆଉ ତୋ ମ୍ୟାଡ଼ାମ କିଏ ଆସିବା କଥା, ଆଇଲେ ନା ଆସିଲେନି? ହୁଁ, ଆସିଲେନି। ଆଉ ତୁ କ'ଣ ପଢ଼ିଲୁ କ'ଣ? କୁଆଡ଼େ ଘରକୁ ପଳେଇମି? ତୁ ରହିବୁ ଏଇଠି? ହଁ ନା ବାବା। ହଁ, ବେଲୁନ ଛଟା ଛଟି ହବୁ। ହୁଁ, ଚାଲ ଯିବା ଘରକୁ। ରହିବୁ ତ ମୁଣ୍ଡ ଖରାପ କି? ଗରମ ହଉଛି, ପ୍ରବଳ ଗରମ ହବ ଉପରେ। ଗୁଡୁଲ ଦିଦି ଘର ବା ଉପରେ, ଆମେ ଯୋଉ ଉପରେ ରହୁଥିଲେ ସେଇ ଉପରେ। ଚାଲ ଦେଖିବୁ, ଦିଦି ଡାକୁଛନ୍ତି।
ଆମେ ଦେଖି ଦିଦିଙ୍କର। ହଁ, ମୁଁ ପଳେଇମି। ତୁ ଦିଦିଙ୍କର ଦେଖନି କ'ଣ ହେଇଛି, ଦେଖନି ଦିଦିଙ୍କର କ'ଣ ହେଇଛି। ଏପଟେ ଏପଟେ ଦେଖିନି ଦିଦିଙ୍କର କ'ଣ ହେଇଛି ଗୋଡ଼ ଦେଖୁଛୁ। ହଁ, ଗୋଡ଼ ଭାଙ୍ଗି ଯାଇଛି। ତା ସାଙ୍ଗ ଗୋଟେ ତାର ଗୋଡ଼ ଭାଙ୍ଗି ଯାଇଛି। ସେ କିଏ ଲୋ ଧନ? ସେ କିଏ? ସେଇ ଲାଗୁଥିବୁ ନା? ଧନ, କ'ଣ ଖାଉ ଦେଖା, କହିଦେନି କ'ଣ ଖାଉଛୁ। କ'ଣ କହୁନୁ, ଖାଉଛୁ କହ।
ତୁ କାଇଁ ମୋର ଖାଉଥିଲୁ?
ଆଳୁ ମିକ୍ସଚର ଟେଷ୍ଟି କରି ଖାଉଛୁ।
କ'ଣ ଖାଉଛୁ କହିଦେନି ଟିକେ। କହିବନି? ଖାଇବି ହଉନି, ମୋବାଇଲଟା ଝିଲମିଲ ହଉଛି। ଭାତ ଖା, ପଖାଳ। ଗଲାନି, ବାଧ୍ୟ ହେଇକି କାହା ଘରେ ତ କିଛି ଖାଆନ୍ତିନି। ମୁଁ ଯାଇଥିଲି ଏବେ ଦହି ନେଇକି ଆସିଲି ଆଉ ପାଣି ନେଇକି ଆସିଲି, ଥଣ୍ଡା ପାଣି। ଆଉ ପୁଗୁ ଯାଇନି, ରହିଛୁ। ଖରାରେ ବି ଯାଇ ହେବନି। ଦେଖିବା, ଖରା ଗଲେ ଯିବା। ଆଉ ଅନଉନି। ହଁ ବା, ମୁଁ ଆଣିତିନି ଉଷା କରିଛି ବୋଲି ଖାଇମି ବୋଲି ତୋ ପାଇଁ ନା। ଆଁ ପୁଗୁ ସେକେଣ୍ଡ ଖାଇଲାଣି, ମତେ ଦଉନି। ଏଟା ପକେଇଛି ସବୁ। ଏଇଟା ତୋର ନା? ଏଇଟା ଉଠେଇ ନେଇ ପକେଇବୁ, ବୁଝିଲୁ? ସେକେଣ୍ଡ ମିଠା ଦହି ଖାଉଛି। ହଉ, ଶୁଣୁ ନାହିଁ, ଦେଖୁଛୁ ନା ଲୋ, କିଛି ଶୁଣୁ ନାହିଁ, ହୁଙ୍କୁ ନାହିଁ। ହଉ, ତ ବିଚାରଟା କରିମି। ମତେ ଦେଲୁନି ନା? ସବୁ ଆହୁରି ରଖିଛି, ସିଏ ଖାଇବ, ଦବନି। ହଉ ଖା, ତ ଦୟା କର ନା, ମୋ ଦରକାର ନାହିଁ ତ ଦୟା। ତୁ ଖଣ୍ଡିଆ କରିଦେଇ ସମସ୍ତଙ୍କୁ ଦଉଛୁ, ଭଲ କରୁଛୁ ନା? ଫାର୍ଷ୍ଟଟା ତାର ପୁରା ଫାଙ୍କା, ସେକେଣ୍ଡ ଏତିକି। ଏ ତମେ ଖାଅ ଖାଅ। କେତେ ରଙ୍ଗ ହଉଛି। ଅନ ଅନ ତାକୁ। ସେଗୁଡ଼ା ନୁହେଁ, ସେଗୁଡ଼ା ନୁହେଁ, ସେଗୁଡ଼ା ନୁହେଁ, ଇଆଡ଼ା।
ଖରାବେଳଟା ଆଜି ବହୁତ କଷ୍ଟରେ କରିଥିଲା, ଏଣେ ଉପାସ ଥିଲା।
କଡ଼ାଟା ଦେଇଦେବି କି? ଚାଟି ଦେବୁ? କଡ଼ାଟା ଚାଟି ଦେବୁ କି?
କାଳେ।
କାଳେ କଡ଼ା ରହିଗଲା କି? ଭଲ ଲାଗୁଛି ଧନ? ମତେ ଟିକେ ଦଉନୁ। ଦବୁ ନା? ମୋର ବା ଆଜି ଉପାସ, ଖାଇମିନି। ତୁ ଖା। ଖାଇସାରିକି ଘରକୁ ଯିବା ନା? ଆଁ ହଉ। କ'ଣ ହେଇଛି? କ'ଣ ହେଲା? ବଢ଼ିଆ ଟେଷ୍ଟି ଲାଗୁଛି।
ଦିନ ସାରା ବହୁତ ଗରମରେ ବହୁତ କଷ୍ଟରେ ପୁଅକୁ ଶୋଇଥିଲା, ତ ଟିକେ ମ୍ୟାଗି ଖାଇକି ପଳେଇ ଆସିଥିଲା। ଆଉ ରାତିରେ ଡିନର୍ ପରେ ଟିକେ ଆଇସ୍କ୍ରିମ୍ ହେଇଥିଲା। ତ ଆଜି ପାଇଁ ରହିଲି।